ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭାରେ ଆଜି ଆଦିବାସୀ ଓ ହରିଜନ ବିଭାଗର ପ୍ରଶ୍ନୋତ୍ତର ଚାଲିଥିଲା। ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଓ ବିଜେପି ବିଧାୟକମାନେ ଗୃହରେ ପାଟିତୁଣ୍ଡ କରିଥିଲେ। ଗୃହରେ ହୋହାଲ୍ଲା ଲାଗି ରହିବାରୁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେବେ ବିଧାନସଭା ବର୍ତ୍ତମାନ ମୁଲତବୀ ରହିଛି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଆଜି ମଧ୍ୟ ଆରମ୍ଭରୁ ଗୃହ ଅଚଳ, ପୁରା ଚିତ୍ର କ'ଣ ରହିଥିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା ବିଧାନସଭାର?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ବିଧାନସଭା ଗୃହ କାର୍ଯ୍ୟ ପ୍ରଥମରୁ ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା। ଯେହେତୁ ପ୍ରଥମରୁ ପ୍ରଶ୍ନୋତ୍ତର କାର୍ଯ୍ୟ ଥିଲା, ତେଣୁ ଗୃହ କାର୍ଯ୍ୟ ସ୍ୱାଭାବିକ ଆରମ୍ଭ ହୋଇଥିଲା। ଏବଂ ଆଜି ବିଶେଷ କରି ଅନୁସୂଚିତ ଜନଜାତି, ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଏ ବିଭାଗ ସହ ବାଣିଜ୍ୟ, ପର୍ଯ୍ୟଟନ, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ, ପରିବହନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏହି ବିଭାଗ ଗୁଡ଼ିକର ପ୍ରଶ୍ନ ଥିଲା, ଯାହା ଉପରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉଠିଥାନ୍ତେ ଏହି ପ୍ରଶ୍ନୋତ୍ତର କାର୍ଯ୍ୟରେ। କିନ୍ତୁ ଯେତେବେଳେ ପ୍ରଥମ ପ୍ରଶ୍ନ ଥିଲା କୃଷ୍ଣଚନ୍ଦ୍ର ଶଗରୀଙ୍କର ଏକ ପ୍ରଶ୍ନ ଥିଲା, ଯାହା ଉପରେ ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ ଗୃହରେ ଉତ୍ତର ରଖୁଥିଲେ, ତାକୁ ନେଇ ବିରୋଧୀ ଦଳର ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରଶ୍ନ ଥିଲା ଏବଂ ଯିଏକି ଶ୍ରୀକୃଷ୍ଣ ଚନ୍ଦ୍ର ଶଗରିଆ ଯୋଉ ପ୍ରଶ୍ନ କରିଥିଲେ ବିଭାଗୀୟ ମନ୍ତ୍ରୀଙ୍କୁ, ଯାହା ଉପରେ ଗୃହରେ ଉତ୍ତର ରଖିଥିଲେ ମନ୍ତ୍ରୀ, ତାଙ୍କର ପ୍ରଶ୍ନ ଥିଲା କି 2003, 2008, 2014, 2016 ଏବଂ 2017ରେ ଯୋଉ ଅଛି ଓଡ଼ିଶା ଜନଜାତି ପରାମର୍ଶ ତଥା ପରିଷଦ ବୈଠକ ବସିବା କଥା ବା ଟିଏସି ଟ୍ରାଇବାଲ ଆଡଭାଇଜରୀ କମିଟିର ଯୋଉ ବୈଠକ ବସିବା କଥା, କାହିଁକି ବସି ନାହିଁ, ଏଭଳି ଏକ ସେ ପ୍ରଶ୍ନ କରିଥିଲେ ବିଭାଗୀୟ ମନ୍ତ୍ରୀଙ୍କୁ, ଯାହା ଉତ୍ତର ପ୍ରଶ୍ନୋତ୍ତର କାର୍ଯ୍ୟରେ ପ୍ରଶ୍ନୋତ୍ତର ସମୟରେ ବିଭାଗୀୟ ମନ୍ତ୍ରୀ ଗୃହରେ ଉତ୍ତର ରଖିଥିଲେ, ଯାହାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତରକୁ ନେଇ ବିରୋଧୀ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଯୋଉ ପ୍ରଶ୍ନ କରାଯାଇଥିଲା କି 2003, 2008, 14, 16 ଏବଂ 2017ରେ କାହିଁକି ବୈଠକ ବସିନଥିଲା, ତାର କାରଣ ସଠିକ ଭାବରେ ବିଭାଗୀୟ ମନ୍ତ୍ରୀ ଗୃହରେ ରଖିପାରିନଥିଲେ, ତେଣୁ ଅସନ୍ତୋଷ ପ୍ରକାଶ କରିଥିଲେ ବିଭାଗୀୟ ମନ୍ତ୍ରୀ। ଏବଂ ଆଉ ଗୋଟେ ମଧ୍ୟ ପ୍ରଶ୍ନ କରିଥିଲେ ବିରୋଧୀ ନେତା ନରସିଂହ ମିଶ୍ର ଏ ପ୍ରଶ୍ନୋତ୍ତର କାର୍ଯ୍ୟ ସମୟରେ କି ଯୋଉ ପ୍ରଶ୍ନ ପଚରା ଯାଇଛି ବିଭାଗକୁ, ସେହାର ସଠିକ ଉତ୍ତର ଗୃହରେ ରଖିପାରୁନାହାନ୍ତି ବିଭାଗୀୟ ମନ୍ତ୍ରୀ, ଯାହାକୁ ନେଇ ସେ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କର କହିବା କଥା ଥିଲା କି 17 ବର୍ଷରେ 34 ଥର ବୈଠକ ବସିବା କଥା, ମାତ୍ର ବସିଛି 15 ଥର। ଏକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ଯାହା ଉତ୍ତର ରଖିଥିଲେ ଗୃହରେ, ତାକୁ ନେଇ ସେମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରିଥିଲେ। ସେଟା ଦେଖିବାକୁ ମିଳିଥିଲା ବିରୋଧୀ ଦଳର ବିଧାୟକମାନେ, ବିଶେଷ କରି ଯେଉଁମାନେ ଅଛନ୍ତି ବିଧାୟକ ରବି ନାୟକ ବିଜେପିର, କଂଗ୍ରେସର ତାରାପ୍ରସାଦ ବାହିନୀପତି ପ୍ରମୁଖ ବିଧାୟକମାନେ ସିଧାସଳଖ ଗୃହ ମଧ୍ୟକୁ ଚାଲି ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ କି ଆମେ ଚାହୁଁଛୁ ଉତ୍ତର, କାହିଁକି ଟ୍ରାଇବାଲ ଆଡଭାଇଜରୀ କମିଟିର ବୈଠକ ବସି ପାରିନଥିଲା, ତାର କାରଣ ବିଭାଗୀୟ ମନ୍ତ୍ରୀ ଗୃହରେ ରଖନ୍ତୁ। ଏଇ ଦାବି କରି ସେମାନେ ଗୃହ ମଧ୍ୟକୁ ଚାଲି ଆସିଥିଲେ, ଯାହାଫଳରେ ଗୃହ ମଧ୍ୟରେ ଏଇ ପ୍ରଶ୍ନୋତ୍ତର କାର୍ଯ୍ୟ ଆଗକୁ ଚଳେଇବାର ବାତାବରଣ ନଥିଲା ଏବଂ ତାଙ୍କର ନାରାବାଜି ଯୋଗୁଁ ବାଚସ୍ପତି ଗୃହକୁ ଆଉ ଆଗକୁ ଚଳେଇବାକୁ ସକ୍ଷମ ହୋଇପାରିନଥିଲେ।
ନିହାତି ଭାବରେ ସୁଧାଂଶୁ, ଯେଉଁଭଳି ଭାବରେ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀମାନେ ଏବଂ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ଯାହା ମିଳିଥିଲା ସେଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତାମାନେ। ତେବେ 11:30 ପରେ ଗୃହର ସ୍ଥିତି ସ୍ୱାଭାବିକ ହେବ ନା ନାହିଁ, ସେଭଳି ସମାନ ଅବସ୍ଥା ଦେଖିବାକୁ ମିଳିବ?
ଦେଖନ୍ତୁ ପ୍ରିୟମ୍ବଦା, ଯଦି ଦେଖିବା ଗୋଟେ ଇସ୍ୟୁ ବର୍ତ୍ତମାନ ବିରୋଧୀ ଦଳ ହାତକୁ ଆସିଗଲା କି କିଭଳି ଭାବରେ ଗୃହର ସ୍ଥିତି ଉପୁଜିଛି, ତାକୁ ନେଇ ଗୋଟେ ଇସ୍ୟୁ ସାମ୍ନାକୁ ଆସିଛି ବର୍ତ୍ତମାନ। ତେଣୁ ତାକୁ ନେଇ ସେମାନେ ନିଶ୍ଚିତ ଭାବରେ ଏଇ କଥାକୁ ଉଠେଇବେ ବିଧାନସଭାରେ, କାରଣ କି ଗୋଟେ ଇସ୍ୟୁ ସେମାନେ ପାଇଗଲେ ଆଜି ସରକାରଙ୍କୁ ଘେରିବା ପାଇଁ। ତେଣୁ ଯାହା ଜଣାପଡୁଛି 11:30 ପରେ ହୁଏତ ଏଇ ବିଷୟକୁ ସେମାନେ ଆଳ କରି ଗୃହ ମଧ୍ୟରେ ପୁନର୍ବାର ହଟ୍ଟଗୋଳ କରିପାରନ୍ତି। କାରଣ ଆଜି ଯଦି ଦେଖିବା ପ୍ରିୟମ୍ବଦା, ବିଧାନସଭାରେ କେବଳ ଯଦି ଦେଖିବା ବ୍ୟୟମଞ୍ଜୁରୀ ବିଲ୍ ବ୍ୟତୀତ ଆଉ କିଛି ସେଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନାହିଁ ଗୃହରେ ଆଲୋଚନା ହେବା ପାଇଁ। ଆଜି ଯେହେତୁ ଅଛି ଓଡ଼ିଶା ବିନିଯୋଗ ଲେଖାନୁଦାନ ବିଲ୍ 2018କୁ ଆଜି ବିଧାନସଭାରେ ଅନୁମୋଦନ ଦିଆଯିବ, ତେଣୁ ଏଇ ପ୍ରସଙ୍ଗ ବ୍ୟତୀତ ଆଉ କିଛି ଗୃହରେ ନାହିଁ ଆଲୋଚନା କରିବା ପାଇଁ। କିନ୍ତୁ ଯେହେତୁ ବିରୋଧୀ ଦଳ ପାଖରେ ଗୋଟେ ଇସ୍ୟୁ ବର୍ତ୍ତମାନ ତାଙ୍କୁ ମିଳିଯାଇଛି, ହୁଏତ ସେମାନେ ଏଇ ପ୍ରସଙ୍ଗକୁ 11:30 ପରେ ପୁନର୍ବାର ଗୃହରେ ଉତ୍ଥାପନ କରିପାରନ୍ତି। କାରଣ 11:30 ପରେ ଯାହା ରହିଛି କାର୍ଯ୍ୟକ୍ରମ ବିଧାନସଭାର, 16,500 କୋଟି ଟଙ୍କାର ବିନିଯୋଗ ବିଲ୍କୁ ଗୃହରେ ପାରିତ କରିବା ପାଇଁ ପ୍ରସ୍ତାବ ଆଣିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେଣୁ ଏଇ ଛଡା ଅନ୍ୟ କିଛି ପ୍ରସଙ୍ଗ ନାହିଁ। ତେଣୁ ଜଣାପଡୁଛି ହୁଏତ ବିରୋଧୀ ଦଳ ଯୋଉ ପ୍ରସଙ୍ଗଟିକୁ ବର୍ତ୍ତମାନ ପାଇଛନ୍ତି ଓଡ଼ିଶା ଜନଜାତି ସମ୍ପର୍କରେ, ତାକୁ ସେମାନେ ପୁନର୍ବାର ଗୃହରେ ଉତ୍ଥାପନ କରିପାରନ୍ତି। ତେଣୁ ଏବେଠାରୁ କହିବା ଅସମ୍ଭବ 11:30।
ନିହାତି ଭାବରେ ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ବିରୋଧୀଙ୍କ ପାଖରେ ଗୋଟେ ପ୍ରସଙ୍ଗ ମିଳିଯାଇଛି ଯେ କି ଶାସକ ଦଳକୁ ଘେରିପାରିବେ। ତାଙ୍କ ପାଖରେ ବର୍ତ୍ତମାନ ଗୋଟେ ଇସ୍ୟୁ ରହିଛି, ଯାହାଫଳରେ ସେ ତାକୁ ମୁଦ୍ଦା କରୁଛନ୍ତି। ଏନେଇ ଶାସକ ଦଳର ଆଭିମୁଖ୍ୟ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଶାସକ ଦଳର କୌଣସି ମତ ମିଳିପାରି ନାହିଁ, କାରଣ ବର୍ତ୍ତମାନ ଯେହେତୁ ଗୃହ କାର୍ଯ୍ୟ ମୁଲତବୀ ରହିଛି 11:30 ପର୍ଯ୍ୟନ୍ତ। ତେଣୁ ପ୍ରାୟ ସମସ୍ତ ବିଧାୟକମାନେ ବିଧାନସଭା ଗୃହ ମଧ୍ୟରେ ଅଛନ୍ତି, କେହି ବାହାରକୁ ଆସିନାହାନ୍ତି ସେପରି କିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ଅପେକ୍ଷା କରିଛୁ ମନ୍ତ୍ରୀ ରମେଶ ମାଝୀଙ୍କର ପ୍ରତିକ୍ରିୟା ପାଇଁ କି କାହିଁକି ଏଭଳି ସ୍ଥିତି ଉପୁଜିଲା, ଆଉ ଆପଣ ଯୋଉ ପ୍ରଶ୍ନ କରିଥିଲେ ବିରୋଧୀ ଦଳ କି କାହିଁକି ବସି ପାରୁନାହିଁ ଟ୍ରାଇବାଲ ଆଡଭାଇଜରୀ କମିଟି, ତାର ଉତ୍ତର ବା ତାର ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଅପେକ୍ଷା କରିଛୁ ମନ୍ତ୍ରୀ ରମେଶ ମାଝୀଙ୍କୁ। ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସୁଧାଂଶୁ ଦାସ, ଯିଏକି ଆମକୁ ବିଧାନସଭା ସମ୍ପର୍କରେ ତାଜା ସ୍ଥିତି ବିଷୟରେ ସୂଚନା ଦେଉଥିଲେ।